ଆଜିର ରାତ୍ର ବୁଲେଟିନର ପ୍ରାୟୋଜକ ହେଉଛନ୍ତି ହିନ୍ଦ ଏଗ୍ରୋ ମେସିନାରିଜ୍ ଏବଂ କନ୍ଧମାଳ ପିଜା ହଟ୍। କନ୍ଧମାଳ ଜିଲ୍ଲା ଅଧୀନସ୍ଥ ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ବାରଖମାଠାରେ ବିଦେଶୀ ମଦ ଦୋକାନ ଅନ୍ୟତ୍ର ସ୍ଥାନାନ୍ତର ଦାବିରେ ଜନସାଧାରଣଙ୍କର ରାସ୍ତାରୋକ। ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ପହଞ୍ଚି ଜନସାଧାରଣଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ଆପଣମାନେ ଚିତ୍ର ଦେଖୁଛନ୍ତି ବାରଖମାରୁ। କନ୍ଧମାଳ ଜିଲ୍ଲା ଅଧୀନସ୍ଥ ଟିକାବାଲି ବ୍ଲକର ପାବୁରିଆଠାରେ ଟ୍ରାକ୍ଟର ଧକ୍କାରେ ଜଣେ 5 ବର୍ଷୀୟ ଶିଶୁଙ୍କର ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ସାରଙ୍ଗଗଡ଼ ଥାନା ପୁଲିସ ଏନେଇ ଏକ ମାମଲା ରୁଜୁ କରିବା ସହ ଶବ ବ୍ୟବଚ୍ଛେଦ କରିଛି। ଓଡ଼ିଶା ସଡ଼କ ପରିବହନ ନିଗମ କନ୍ଧମାଳ ଶାଖା ପକ୍ଷରୁ ଆଜି ଜିଲ୍ଲାପାଳ କନ୍ଧମାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଦୀର୍ଘ ଏକ ବର୍ଷ ହେବ ଜିଲ୍ଲାରେ ରାଜ୍ୟ ପରିବହନ ବିଭାଗର ବସ୍ ଚଳାଚଳ ବନ୍ଦ ରହିଛି। ତେଣୁ ଏହି ବନ୍ଦରେ ପ୍ରଭାବିତ ହୋଇଛନ୍ତି ବସ୍ର କର୍ମଚାରୀ, ଯାହାରି ଫଳରେ କର୍ମଚାରୀଙ୍କର ଜୀବନ ଜୀବିକା ଏକ ପ୍ରକାର ଠପ୍ ହୋଇଯାଇଛି। ତେଣୁ ସରକାରୀ ସହାୟତା ଦାବି କରିଛନ୍ତି କର୍ମଚାରୀ।